28ତମ ରାଜ୍ୟ ଥ୍ରୋ ବଲ ଚମ୍ପିୟାନସିପ ଢେଙ୍କାନାଳ ଦାଣ୍ଡିମାଳ ଉଚ୍ଚ ବିଦ୍ୟାଳୟ ପରିସରରେ ଶେଷ ହୋଇଯାଇଛି। ଗତ 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ 25 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳରେ ପୁରୁଷ ଏବଂ ମହିଳା ବିଭାଗରେ ପୁରୀ ଜିଲ୍ଲା ଚାମ୍ପିୟନ ହୋଇଥିଲା। ଢେଙ୍କାନାଳ ଦାଣ୍ଡିମାଳ ଉଚ୍ଚ ବିଦ୍ୟାଳୟ ପରିସରରେ 28ତମ ରାଜ୍ୟସ୍ତରୀୟ ଥ୍ରୋ ବଲ ଚମ୍ପିୟାନସିପ ଉଦଯାପିତ ହୋଇଯାଇଅଛି। ରାଜ୍ୟରେ 25 ଗୋଟି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ଉଭୟ ପୁରୁଷ ଓ ମହିଳା ବର୍ଗର ଢେଙ୍କାନାଳ ପ୍ରଥମ ଥର ପାଇଁ ଆୟୋଜନ କରାଯାଇ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଉଦଯାପନୀ ଉତ୍ସବରେ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗଦାନ କରି ବିଜେତା ଦଳଗୁଡ଼ିକୁ ପୁରସ୍କାର ପ୍ରଦାନ କରିଥିଲେ। ପୁରୀ ଜିଲ୍ଲାର ପୁରୁଷ ଦଳ ରାଉରକେଲାକୁ ହରାଇ ଚାମ୍ପିୟନ ହୋଇଥିଲା ଏବଂ ପୁରୀ ମହିଳା ଦଳ ଚାମ୍ପିୟନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରଥମ ଥର ପାଇଁ ରାଜ୍ୟ ସ୍ତରରେ ଏହି ଖେଳ ପ୍ରତିଯୋଗିତା କରାଯାଇ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ଜିଲ୍ଲା ସଭାପତି ବିଧାୟକ ସୁଧୀର କୁମାର ସାମଲ ଏବଂ ସମ୍ପାଦକ ରାମକୃଷ୍ଣ ବେହେରା, ଉପସଭାପତି ରାଜକିଶୋର ବେହେରା ଏହି ଖେଳରେ ଉପସ୍ଥିତ ରହି ଖେଳାଳିଙ୍କ ମନରେ ଆଗ୍ରହ ସୃଷ୍ଟି କରିଥିଲେ। ଏହି ପ୍ରତିଯୋଗିତାରେ ମହିଳା ଏବଂ ପୁରୁଷ ବିଭାଗର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ଦଳ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବାକୁ ସ୍ଥିର କରାଯାଇଛି। ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆପଣ ପରିଚୟଟା?
ପୁଷ୍ପଲତା ପ୍ରଧାନ, ଡିଷ୍ଟ୍ରିକ୍ଟ ପୁରୀ।
କ'ଣ କହିବେ, ଯାହାକି ଆଜି ଆପଣ ଗୋଟେ ଭଲ
ବି ବହୁତ ଖୁସି ଆମେ ମାନେ। ବହୁତ ଦୀର୍ଘ ଦିନର ପ୍ରାକ୍ଟିସ୍ ଆଉ ପ୍ରାକ୍ଟିସ୍ ପରେ ଆଜି ହେଉଛି ଫାଇନାଲ୍। ଆମେ ପୋଜିସନ୍ ପାଇଯାଇଛୁ, ଫାର୍ଷ୍ଟ ପୋଜିସନ୍। ଆଉ ଆମର ବଏଜ୍ ଟିମ୍ ବି ପାଇଛନ୍ତି first position, second runners up ହେଇଛନ୍ତି ରାଉରକେଲା ଟିମ୍। ତ ଆମେ ବହୁତ ଖୁସି ଅଛୁ। ଆଉ ବାକି ଆମର ସମସ୍ତେ ଟିମ୍ଟା ନାହିଁ କି ଏଇଟା ଗୋଟେ ଜଣେ ଖେଳିଲେ ଜଣେ ଟିମ୍କୁ ୱିନ୍ କରିଦେବ, ସେଇଟା ନାହିଁ। ଏଇଟା ହେଉଛି ଟିମ୍ ଗେମ୍। ଯେହେତୁ ଆମେ 9 ଜଣ ପ୍ଲେୟର ଏଥିରେ ଅଛୁ, ବହୁତ ସମସ୍ତଙ୍କର କୋଅପରେସନ୍ରେ ଆମେ ଜିତିଛୁ ଟିମ୍। ଆଉ ସମସ୍ତେ ବହୁତ ମାନେ ବହୁତ ଭଲ ଖେଳିଛନ୍ତି। ଆଉ ସମସ୍ତଙ୍କ ପାଇଁ ମୁଁ କହିବି କି ଗୋଟେ କ୍ଲାପ୍ ହଉ। ଆଉ ଜୟ ଜଗନ୍ନାଥ।
28ତମ ରାଜ୍ୟ ହ୍ୟାଣ୍ଡବଲ୍ ଚମ୍ପିୟାନସିପ୍ ରାଜ୍ୟସ୍ତରୀୟ କ୍ରୀଡ଼ା ଆଜି ଆମ ଦାଣ୍ଡିମାଳ ହାଇସ୍କୁଲରେ ଶେଷ ହେଇଛି। ଏଥିରେ ରାଜ୍ୟର ବିଭିନ୍ନ ଜାଗାରୁ ପ୍ରାୟ 20ଟା ଜିଲ୍ଲାରୁ ଆସିକି ପାର୍ଟିସିପେଟ୍ କରିଛନ୍ତି ଏବଂ ଏ ଖେଳ ବଡ଼ ଉତ୍ସାହପ୍ରଦ ହେଇଥିଲା। ଏବଂ ଓଡ଼ିଶାରେ ଆମେ ସବୁ ପ୍ରକାର ଖେଳକୁ ଆହୁରି ଉତ୍ସାହ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଏଇ ଅଂଶବିଶେଷ। ମୁଁ ଆଶା କରିବି ଆମ ଜିଲ୍ଲାରେ ଏଇ ଖେଳ ଦେଖିକରି ଅନେକ ଖେଳାଳି ବାହାରନ୍ତୁ ଏବଂ ରାଜ୍ୟସ୍ତରରେ, ଦେଶ ନ୍ୟାସନାଲ୍ ଲେବୁଲରେ ନାଁ କରନ୍ତୁ, ଏଇ ଆଶା କରିବି।
ଆଜି ଆପଣ ପରିଚୟ?
ମୁଁ ରୋଟାରିଆନ୍ ରାଜକିଶୋର ବେହେରା, କାର୍ଯ୍ୟକାରୀ ସଭାପତି, ଆମର ଢେଙ୍କାନାଳ ଜିଲ୍ଲା ଥ୍ରୋ ବଲ୍ ଆସୋସିଏସନ୍। ଆମେ ଢେଙ୍କାନାଳରେ ପ୍ରଥମ ଥର ପାଇଁ 28ତମ ରାଜ୍ୟସ୍ତରୀୟ ଥ୍ରୋ ବଲ୍ ଚମ୍ପିୟାନସିପ୍ ଆୟୋଜନ କରିଛୁ ଏବଂ ଆଜି ତା'ର ଉଦଯାପନୀ ସମାରୋହ ଥିଲା। ନିଶ୍ଚିତ ଭାବରେ ଏଇଟା ଢେଙ୍କାନାଳ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ପ୍ରଥମ ଥର ପାଇଁ ଆମେ ଗୋଟେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନ କରିବାରେ ଆମେ ସଫଳ ହେଲୁ। ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ପାଖାପାଖି 25ଟି ଗୋଟି ଜିଲ୍ଲାରୁ 500ରୁ 550ରୁ ଅଧିକ ପ୍ରତିଯୋଗୀ ଖେଳାଳି ଆସି ଏଠି ଅଂଶଗ୍ରହଣ କରିଛନ୍ତି ଏବଂ 50ରୁ ଅଧିକା ରେଫରୀ, କୋଚ୍, ମ୍ୟାନେଜର ଆସିକି ଢେଙ୍କାନାଳରେ ପହଞ୍ଚିଛନ୍ତି ଏବଂ ଶୃଙ୍ଖଳିତ ଭାବରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେଇଛି। ଏବଂ ଉଦଯାପନ ସମାରୋହରେ ଆମର ଭୂପିନ୍ଦର ସିଂ, ଯିଏ ରାଜ୍ୟ ସଭାପତି ଏହି ଥ୍ରୋବଲ୍ ଆସୋସିଏସନ୍, ସେ ମୁଖ୍ୟ ଅତିଥି ଭାବରେ ଆମର ଆସନ ଅଳଙ୍କୃତ କରିଥିଲେ। ଏବଂ ଆଜି ଉଦଯାପନୀ ଉତ୍ସବରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଖଣି ଓ ଇସ୍ପାତ ଏବଂ ପୂର୍ତ୍ତ ବିଭାଗର ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ ଆସି ଆମକୁ ଉଦ୍ବୋଧନ ଦେଇଛନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଭାବିବି ଏଇ ଢେଙ୍କାନାଳ ଜିଲ୍ଲା ଆଗାମୀ ଦିନରେ ଓଡ଼ିଶାର ଯେଉଁ କ୍ରୀଡ଼ା ମହାକୁମ୍ଭରେ ନିଶ୍ଚିତ ଭାବରେ ସାମିଲ ହେବ ଏବଂ ଭାରତବର୍ଷର ଯେଉଁ କ୍ରୀଡ଼ା ମାନଚିତ୍ର ଅଛି, ଢେଙ୍କାନାଳ ଏଥିରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ଏବଂ ଢେଙ୍କାନାଳର ଏଇ କ୍ରୀଡ଼ା ପ୍ରେମୀମାନେ ଏବଂ ଯେଉଁ କ୍ରୀଡ଼ାବିତ୍ମାନେ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ସଫଳତା ଅର୍ଜନ କରିବେ। ମୁଁ ଏହି ଶୁଭକାମନା ସହ ରହୁଛି।
ସମ୍ବିତ କୁମାର ବଳିୟାର ସିଂ।
ତ କ'ଣ କହିବେ, ଆଜି ଯେଉଁ ଥ୍ରୋବଲ୍ ଢେଙ୍କାନାଳ ଅନୁଷ୍ଠିତ ହେଲା ରାଜ୍ୟସ୍ତରୀୟ, ଆପଣ ଚମ୍ପିଆନ ହେଇଛନ୍ତି, ତ କ'ଣ କହିବେ?
ଆମେମାନେ ତ ବହୁତ ଉତ୍ସାହିତ ଅଛୁ, ଯେହେତୁ ଆମ ଟିମ୍ର ପ୍ଲେୟାର୍ସ ମାନେ ସମସ୍ତେ ଚାମ୍ପିୟନ୍ ଅଛନ୍ତି। ଏହା ଦୀର୍ଘ ଦିନର ପ୍ରତିଶ୍ରୁତି ଥିଲା ଏବଂ ପରିଶ୍ରମ ଥିଲା, ଯାହାକି ଆଜି ସମସ୍ତେ ସଫଳ ହେଇଛୁ। ସେଥିପାଇଁ ଆମେ ବହୁତ ବହୁତ ଜଗନ୍ନାଥ, ଯେହେତୁ ଜଗନ୍ନାଥ ଧାମରୁ ଆମେ ଆସିଛୁ, ଜଗନ୍ନାଥ ସ୍ୱାମୀଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବୁ ଏବଂ ତାଙ୍କର ଆଶୀର୍ବାଦରୁ ଏସବୁ ଲାଭ କଲୁ। ମୁଁ ଢେଙ୍କାନାଳର ଅର୍ଗାନାଇଜର ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ଯାହାହେତୁ ସେମାନଙ୍କର ପ୍ରତିଷ୍ଠା ସଫଳ ହୋଇଛି ଏବଂ ତାଙ୍କର ଏଇ ମାଧ୍ୟମ ଯୋଗୁଁ ଆମେ ସମସ୍ତେ ଏକତ୍ରିତ ହୋଇପାରୁଛୁ ଏବଂ ଆମର ଖେଳର ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ଆମେ ଏକ ସୁଯୋଗ ପାଇପାରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ।